ଭାରତୀୟ ସ୍ପିନର କୁଲଦୀପ ଯାଦବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଶାଣିତ ବୋଲିଂ କରିଛନ୍ତି। ନିଜର 4 ଓଭର ବୋଲିଂରେ କୁଲଦୀପ 28 ରନ୍ ଦେଇ ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। ତିନି ଇଣ୍ଡିଜ୍ ବ୍ୟାଟର ଶିକାର କରିବା ସହ କୁଲଦୀପ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 50 ୱିକେଟ୍ ପୂରଣ କରି ଇତିହାସ ରଚିଛନ୍ତି। ସେ ଟି-20 ଆନ୍ତର୍ଜାତୀୟ ଭାରତୀୟ ବୋଲର ହିସାବରେ ଦ୍ରୁତତମ 50 ୱିକେଟ୍ ନେଇ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଚହଲ 2019 ନଭେମ୍ବରରେ ଏହି ରେକର୍ଡ କରିଥିଲେ। କୁଲଦୀପ ମାତ୍ର 29ଟି ଟି-20ରେ 50ଟି ୱିକେଟ୍ ପୂରଣ କରିଛନ୍ତି। ସେ 2017ରେ ଟି-20ରେ ଆନ୍ତର୍ଜାତୀୟରେ ପଦାର୍ପଣ କରିଥିଲେ। ଚହଲ 34ଟି ଇନିଂସରେ 50 ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 29ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହି ତାଲିକାରେ ଦ୍ରୁତ ବୋଲର ଜସପ୍ରୀତ ବୁମରା 41ଟି ଇନିଂସରେ 50 ୱିକେଟ୍ ହାସଲ କରିଛନ୍ତି। ଚହଲ ବର୍ତ୍ତମାନ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। କୁଲଦୀପ ତୃତୀୟ ଟି-20ରେ ଜନସନ୍ ଚାର୍ଲସ, ବ୍ରେଣ୍ଡନ କିଙ୍ଗ ଏବଂ ନିକୋଲାସ ପୁରନଙ୍କୁ ନିଜ ଜାଲରେ ଫସାଇଥିଲେ। ସେ ଚାର୍ଲସଙ୍କୁ 11ତମ ଓଭରରେ ଏଲବିଡବ୍ଲ୍ୟୁ କରିଥିଲେ। ଏହାପରେ ବିପଜ୍ଜନକ ନଜର ଆସୁଥିବା ନିକୋଲାସ ପୁରନଙ୍କୁ 15ତମ ଓଭରରେ ଷ୍ଟମ୍ପ ଆଉଟ୍ କରିଥିଲେ। ପୁରନ 12 ବଲରୁ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହ 20 ରନ୍ କରିଥିଲେ। କୁଲଦୀପ ଉକ୍ତ ଓଭରରେ ପଞ୍ଚମ ବଲରେ ବ୍ରେଣ୍ଡନ କିଙ୍ଗଙ୍କୁ ଶିକାର ମଧ୍ୟ କରିଥିଲେ। ବ୍ରେଣ୍ଡନ 42 ରନ୍ କରି କ୍ରିଜରେ ଜମି ରହିଥିଲେ। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା।